ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ବଜାରରେ ଶ୍ରୀ ରାମଦୟା ପରିଷଦ ପକ୍ଷରୁ ରାମଚରିତ ମାନସର 25ତମ ରଜତ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳ 12 ମାସରେ 13 ପର୍ବ ପରି ବିଭିନ୍ନ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଦ୍ୱାରା ଚତୁଃପାର୍ଶ୍ୱ ଭଗବତମୟ ହୋଇଉଠେ। ଏହାର ପ୍ରଭାବରେ ଆମ ସଂସ୍କୃତି ଓ ପରମ୍ପରା ଅତି ମହନୀୟ ହୋଇପଡ଼ିଛି। ନବଦିନବ୍ୟାପୀ ସାଧୁ ସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟ ଚାଲିଥିଲା। ସ୍ଥାନୀୟ ଝିଅ ବୋହୂମାନଙ୍କ ଦ୍ୱାରା ଏଠାରେ ଝୋଟି ପ୍ରତିଯୋଗିତା ହୋଇଥିଲା। ପ୍ରତିଦିନ ଆଖପାଖ ଗ୍ରାମରୁ 5ରୁ 6 ସଂକୀର୍ତ୍ତନ ମଣ୍ଡଳୀ ଆସି ନାମ ସଂକୀର୍ତ୍ତନ କରୁଥିଲେ। ବ୍ରାହ୍ମଣ ଓ ପଣ୍ଡିତମାନଙ୍କ ଦ୍ୱାରା ପ୍ରତ୍ୟହ ଯଜ୍ଞରେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଥିଲା। ଶ୍ରୀକ୍ଷେତ୍ରର ବିଭିନ୍ନ ମଠମାନଙ୍କରୁ ସାଧୁମାନଙ୍କ ଆଗମନ ଓ ନାଗା ସାଧୁଙ୍କ ଉପସ୍ଥିତିରେ ଶିବଧ୍ୱନି ଓ ବିଭୂତି ବଣ୍ଟନ ଆଦି କାର୍ଯ୍ୟ ସହ ହଜାର ହଜାର ଭକ୍ତଙ୍କ ହରିବୋଲ ଓ ହୁଳହୁଳି ଶବ୍ଦରେ ଯଜ୍ଞସ୍ଥଳ ପ୍ରଭୁମୟ ହୋଇଯାଉଥିଲା। ପୂର୍ଣ୍ଣାହୁତିରେ ଓଡ଼ିଶାର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ଓ ତାଙ୍କ ଧର୍ମପତ୍ନୀ ଉପସ୍ଥିତ ରହି ଯଜ୍ଞ କୁଣ୍ଡ ସାଧୁମାନଙ୍କ ସହିତ ଭ୍ରମଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସାଧୁସନ୍ଥମାନଙ୍କୁ ସମ୍ମାନିତ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ ମହା ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ନିମାପଡ଼ାରୁ ଅଭିମନ୍ୟୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।